ଲକଡାଉନ ସମୟରେ ବେଆଇନ ଭାବେ ମଦ କାରବାର ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ଜଣେ ଶିକ୍ଷକ ମଧ୍ୟ ଚୋରା ମଦ କାରବାର କରି ଅବକାରୀ ବିଭାଗ ଦ୍ୱାରା ଧରାପଡ଼ିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଗାନ୍ଧୀନଗରର ଶ୍ରୀରାମ ନାମକ ଜଣେ ମୁନିଗୁଡ଼ା ଅଞ୍ଚଳର ଶିକ୍ଷକ ନିଜ ସ୍କୁଟିରେ ପ୍ରାୟ 30 ଲିଟର ଦେଶୀ ମଦ ପୁରୁଣା ଗୁଣପୁର ଅଞ୍ଚଳରୁ ନେଉଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରିଥିଲେ। ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଗୁଣପୁର ଅବକାରୀ ସବ୍ ଇନ୍ସପେକ୍ଟର ଉତ୍ତମ କୁମାର ବେହେରା କହିଛନ୍ତି। ତେବେ ଚଢ଼ାଉ ସମୟରେ ସହକାରୀ ସବ୍ ଇନ୍ସପେକ୍ଟର ଦିବାକର ମହାପାତ୍ର, ସିପାହୀ ସଂଗ୍ରାମ ପ୍ରଧାନ, କରୁଣାକର ପାତ୍ର, ଯଶୋବନ୍ତୀ ଶବର, ଭରତ ପାଣିଗ୍ରାହୀ ଓ ପାଲକ ଆପେୟା ପ୍ରମୁଖ ସାମିଲ ଥିଲେ।
ଆଜି ମୁଁ ଉତ୍ତମ କୁମାର ବେହେରା, ଅବକାରୀ ଥାନା ଅଧିକାରୀ, ଭାରପ୍ରାପ୍ତ ଥାନା ଅଧିକାରୀ, ମଣିପୁର। ମୁଁ ବିଶେଷ ସୂତ୍ରରୁ ରାତି ଖବର ପାଇଲି ଯେ ଆପଣଙ୍କର ରେଲି ସାହିର ସିଏ ଜଣେ ଶିକ୍ଷକତା କରୁଛନ୍ତି, ଚାକିରି କରୁଛନ୍ତି, ଆଉ ତାଙ୍କ ନାଁ ହେଲା କାଳୀ ଶ୍ରୀରାମ। ସିଏ ଚାକିରି କରୁଛନ୍ତି, ଚନ୍ଦ୍ରପୁରରେ ପୋଷ୍ଟିଂ ଅଛନ୍ତି। ସିଏ ଚୋରା ମଦ କାରବାର କରୁଛନ୍ତି ବୋଲି ମୁଁ ଖବର ପାଇଲି। ଖବର ପାଇ ମୁଁ ଷ୍ଟାଫ୍ମାନଙ୍କ ସହିତ ପେଟ୍ରୋଲ ଡ୍ୟୁଟିରେ ଯାଇ ପୁରୁଣା ଗୁଣପୁର ନିକଟ ଛପିକି ରହିଲୁ। ଛପି ରହିଲା ସମୟରେ ଭୋର 4 ଘଣ୍ଟା 30 ମିନିଟ୍ ସମୟରେ ସେ ଗୋଟେ ସ୍କୁଟିରେ 30 ଲିଟର ମଦ ନେଇକି ଧରିକି ଆସିଥିଲା। ତାକୁ ଆମେ ଅଟକେଇଲୁ ଏବଂ ତଲାସ କରିବାରୁ ତା ପାଖରୁ ଗୋଟେ ସ୍କୁଟି, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଲା OD 18 A 7849, ତାକୁ ଆମେ ଗିରଫ କରିକି ଧରିକି ଆସିଲୁ। ସେ ସ୍କୁଟିଟା ଧରା ପଡ଼ିଲା ଆପଣଙ୍କର ହନୁମାନ ଟେମ୍ପୁଲ ରାସ୍ତା, ଟୁୱାର୍ଡ଼ସ୍ ଗୁଣପୁରରୁ ହନୁମାନ ଟେମ୍ପୁଲ ରୋଡ଼ରେ ଯାଉଥିଲା, ହନୁମାନ ଟେମ୍ପୁଲ ସାମ୍ନାରେ ଧରାପଡ଼ିଲା। ଦଣ୍ଡପାଣି ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଜୋରଦାର ଆମର ଚଢ଼ାଉ ଜାରି ରହୁଛି। କୋଭିଡ଼-19କୁ ଆଖି ଆଗରେ ରଖି ଜୋରଦାର ଚଢ଼ାଉ ଜିଲ୍ଲା ପ୍ରତି ଜିଲ୍ଲା ପୁରା ଜୋରଦାରରେ ଆମର କାର୍ଯ୍ୟକ୍ରମ ଚାଲିଛି, ପୁଣି ଆଗକୁ ଜାରି ରହିବ।
ଗତ କିଛି ଦିନ ତଳେ କେନ୍ଦୁଝର ଜିଲ୍ଲାରେ ଜଣେ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍ଥାନୀୟ ପୋଲିସ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଉକ୍ତ ସାମ୍ବାଦିକ ଜଣକ ନିଜ ପୁଅକୁ ଚିକିତ୍ସା ପାଇଁ ନେଉଥିବା ବେଳେ ଏଭଳି ଦୁର୍ବ୍ୟବହାର ପୋଲିସ ତରଫରୁ କରାଯାଇଥିଲା। ତେବେ ଏଭଳି ହୀନ ମାନସିକତାକୁ ରାୟଗଡ଼ା ଜିଲ୍ଲା ରମନଗୁଡ଼ା ପ୍ରେସ୍ କ୍ଲବ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏଥିରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବରିଷ୍ଠ ସାମ୍ବାଦିକ ଦିଲୀପ କୁମାର ପଣ୍ଡା, ସୁବ୍ରଜିତ ପଟ୍ଟନାୟକ, ରାଜେଶ ବେହେରା, ନରସିଂହ ପରିଛା ପ୍ରମୁଖ ଦାବି କରିଛନ୍ତି। ରାୟଗଡ଼ାରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।